ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଆସନ୍ତା 20 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ଧର୍ମଘଟ। ଏନେଇ ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ସାମ୍ବାଦିକ ସମ୍ମିଳନୀରେ ଘୋଷଣା। ପୂରଣ ହେଉନି 6 ଦଫା ଦାବି। 24 ଜଣ ବିଧାୟକଙ୍କୁ ଶ୍ରେଷ୍ଠ ବିଧାୟକ ଭାବେ ପୁରସ୍କୃତ। ଦୀର୍ଘ 8 ବର୍ଷର ବିଧାୟକଙ୍କୁ ପୁରସ୍କାର ପ୍ରଦାନ କରାଯିବ। ନୂଆପଡ଼ା ଗସ୍ତରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଉଦନ୍ତୀ ନଦୀ ବ୍ୟାରେଜର କଲେ ପରିଦର୍ଶନ। ଆଜି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂଙ୍କ ଜନ୍ମଦିନ। ପତ୍ନୀ ସାକ୍ଷୀ, ଝିଅ ଜିଭା ଓ ସାଥୀଙ୍କ ସହ ପାଳିଲେ 37ତମ ଜନ୍ମଦିନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଖାଉଟିଙ୍କୁ ମହଙ୍ଗା ମାଡ଼, ପୁଣି ବଢ଼ିଲା ପିଆଜ ଦର। କିଲୋ ପିଛା 25 ଟଙ୍କା ଛୁଇଁଲାଣି। ରାଜ୍ୟର ଅଧିକାଂଶ ସ୍ଥାନରେ ପିଆଜ ଦର ଏହିପରି ରହିଛି। ତେବେ ଖାଲି ଓଡ଼ିଶା ନୁହେଁ, ସାରା ଦେଶରେ ରହିଛି ପିଆଜର ଦର ଏପରି କହି ନିଜ ମୁଣ୍ଡରୁ ଦୋଷ ଖସାଇଛନ୍ତି ସରକାର। ଏହାସହ ପିଆଜ ଦର ନିୟନ୍ତ୍ରଣ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ବିଭାଗ।
ପିଆଜ ବଜାରରେ ଲାଗିଛି ନିଆଁ। କିଲୋ ପିଛା 25 ଟଙ୍କା ଛୁଇଁଲାଣି। ରାଜ୍ୟର ଅଧିକାଂଶ ସ୍ଥାନରେ ପିଆଜ ଦର ଏଇଭଳି ରହିଛି। ବେପାରୀ କହୁଛନ୍ତି, ପାଗ ଭଲ ନାହିଁ, ଆଗକୁ ଆହୁରି ବଢ଼ିବ। ଖାଲି ଓଡ଼ିଶାରେ ନୁହେଁ, ସାରା ଦେଶରେ ବଢ଼ିଛି ପିଆଜ ଦର କହି ନିଜ ମୁଣ୍ଡରୁ ଦୋଷ ଖସାଉଛନ୍ତି ସରକାର। ବଜାରରେ ପିଆଜର ଦର ବୃଦ୍ଧି ସାଙ୍ଗକୁ ନିମ୍ନମାନର ପିଆଜ ଖାଉଟିଙ୍କୁ ହନ୍ତସନ୍ତ କରୁଛି। ତେବେ ପିଆଜ ଦର ନିୟନ୍ତ୍ରଣ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ବିଭାଗ। ରାଜ୍ୟରେ ପିଆଜର କୃତ୍ରିମ ଦର ବୃଦ୍ଧି ଓ କଳାବଜାରୀ ରୋକିବାକୁ ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ପିଆଜ ଦର ଉପରେ ସତର୍କ ଦୃଷ୍ଟି ରଖିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଖାଦ୍ୟ ଯୋଗାଣ ବିଭାଗ ସଚିବ। ଅନ୍ୟପଟେ ମନ୍ତ୍ରୀ କହିଛନ୍ତି, 15 ଦିନ ଭିତରେ ପିଆଜର ଦର କମିବ। ଭାରତରେ ବର୍ତ୍ତମାନ କେବଳ ନାସିକରୁ ପିଆଜ ମିଳୁଛି। ସୂଚନା ଅନୁଯାୟୀ, ନାସିକ ମଣ୍ଡିରେ ବର୍ତ୍ତମାନ ପିଆଜ ଦର 12ରୁ 14 ଟଙ୍କା ମୂଲ୍ୟ ରହିଥିବା ବେଳେ ଅନ୍ୟ ରାଜ୍ୟକୁ ଏହାର ଟ୍ରାନ୍ସପୋର୍ଟ ମୂଲ୍ୟ ଲାଗି ଦର ବୃଦ୍ଧି ହୋଇଛି। ରିପୋର୍ଟ ଅନୁସାରେ ଭାରତର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ପିଆଜର ମୂଲ୍ୟ ବୃଦ୍ଧି ହୋଇଛି। କିଲୋ ପିଛା ଦିଲ୍ଲୀରେ 30 ଟଙ୍କା, ଚେନ୍ନାଇରେ 25 ଟଙ୍କା, ମୁମ୍ବାଇରେ 24 ଟଙ୍କା, କୋଲକାତାରେ 25 ଟଙ୍କା ଏବଂ ଓଡ଼ିଶାରେ 25 ଟଙ୍କା ରହିଥିବା ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। ଏବଂ ଖୋଦ୍ ନାସିକର ମଣ୍ଡିକୁ ବାଦ ଦେଲେ ନାସିକରେ 20 ଟଙ୍କା ପିଆଜ କିଲୋ ରହିଛି। ଆସନ୍ତା 10ରୁ 15 ଦିନ ମଧ୍ୟରେ ଆନ୍ଧ୍ରରେ ପିଆଜ ଉତ୍ପାଦନ ହେଲେ ମାର୍କେଟର ଅଭାବକୁ ପୂରଣ କରି ମୂଲ୍ୟ ବୃଦ୍ଧିର ଲଗାମ ଲଗାଯାଇ ପାରିବ ବୋଲି ମନ୍ତ୍ରୀ କହିଛନ୍ତି। Bureau report, metro TV.
ସରକାରଙ୍କୁ ଠିକଣା ଜବାବ ଦେବା ପାଇଁ ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ଆସନ୍ତା 20 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିବାକୁ ଅଣ୍ଟା ଭିଡ଼ିଛି। ଏନେଇ ଆଜି ଅନୁଗୁଳ ଜିଲ୍ଲା ନାଲକୋ ନଗରସ୍ଥିତ ଏନ୍ଇଏସ୍ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। 3 ମାସ ହେଲା ଦୋହରା ଚାଲିଛି 6 ଦଫା ଦାବି। କିନ୍ତୁ କେନ୍ଦ୍ର ସରକାର ଦାବି ପୂରଣ କରିବା ତ ଦୂରର କଥା, ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ବି ଆଗଭର ନୁହନ୍ତି। ତେଣୁ ଅଖିଳ ଭାରତ ମୋଟର ପରିବହନ କଂଗ୍ରେସ ପକ୍ଷରୁ ଆସନ୍ତା 20 ତାରିଖରୁ ଦିଆଯାଇଥିବା ଧର୍ମଘଟ ଡାକରାକୁ ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ସମ୍ମତି ଦେଇଛି ବୋଲି ସଂଗଠନର ସର୍ବଭାରତୀୟ ସଭାପତି ଏସ୍ କେ ମିତ୍ତଲ ସୂଚନା ଦେଇଥିଲେ। 24 ଜଣ ବିଧାୟକଙ୍କୁ ଶ୍ରେଷ୍ଠ ବିଧାୟକ ଭାବେ ପୁରସ୍କୃତ କରାଯିବ। ପଣ୍ଡିତ ନୀଳକଣ୍ଠ ସମ୍ମାନ, ଉତ୍କଳମଣି ଗୋପବନ୍ଧୁ ସମ୍ମାନ ଓ ଉତ୍କଳ ଗୌରବ ମଧୁସୂଦନ ସମ୍ମାନ ଯଥା ଏହି ତିନୋଟି ବର୍ଗର ପୁରସ୍କାରର ତାଲିକା ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। 2009ରୁ 2016 ମସିହା ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷର ଶ୍ରେଷ୍ଠ ବିଧାୟକମାନଙ୍କୁ ବାଚସ୍ପତି ପ୍ରଦୀପ କୁମାର ଅମାତ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କାର ପ୍ରଦାନ କରିବେ। ଏନେଇ ଦିନ ଧାର୍ଯ୍ୟ ହୋଇନାହିଁ କିମ୍ବା ବିଧାନସଭା ସଚିବାଳୟ ବିଧିବଦ୍ଧ ତାଲିକା ପ୍ରକାଶ କରିନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରସ୍କାର ପାଇବାକୁ ମନୋନୀତ ହୋଇଥିବା ବିଧାୟକଙ୍କ ମଧ୍ୟରୁ କଂଗ୍ରେସ ଓ ବିଜେପିର ମାତ୍ର ଜଣେ ଲେଖାଏଁ ନେତା ରହିଛନ୍ତି। ତେବେ ଆସନ୍ତା ମୌସୁମୀ ଅଧିବେଶନ ପୂର୍ବରୁ କୌଣସି ଏକ ଦିନ ସ୍ଥିର କରିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଚିଠି ଲେଖାଯାଇଥିବା ଜଣାପଡ଼ିଛି।
ନୂଆପଡ଼ା ଜିଲ୍ଲାକୁ ରାଜ୍ୟ ନଗର ଉନ୍ନୟନ ଓ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ଏହି ଅବସରରେ ସେ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଥିବା ସହ ଉଦନ୍ତୀ ନଦୀରେ ବ୍ୟାରେଜ ହେବା ସ୍ଥାନକୁ ଯାଇ ପରିଦର୍ଶନ କରି ଲୋକମାନଙ୍କ ସହ ଆଲୋଚନା କରିଛନ୍ତି।
ଆଜି ନୂଆପଡ଼ା ଜିଲ୍ଲା ଗସ୍ତ କରିଥିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏହି ଅବସରରେ ଏକ ବୈଠକରେ ଖଡ଼ିଆଳ ବ୍ଲକ ପଦ୍ମପୁର ଗାଁଠାରେ ଦଳୀୟ ନେତା ଓ କର୍ମୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଖଡ଼ିଆଳ ବ୍ଲକ ତିଖାଳି ଗାଁଠାରେ 1800 କୋଟି ଟଙ୍କାରେ ହୋଇଥିବା ନବନିର୍ମିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ପରିଦର୍ଶନ କରି ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ଓ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ବୋଡେନ ବ୍ଲକ ଲିଟିସିଗି ଗାଁଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରୁ ବାହାରି ସିନାପାଲି ବ୍ଲକ ବୈଜଳପୁର ଗାଁ ନିକଟରେ ଉଦନ୍ତୀ ନଦୀରେ ବ୍ୟାରେଜ ନିର୍ମାଣ ପାଇଁ ଉକ୍ତ ଅଞ୍ଚଳର ଲୋକମାନଙ୍କ ସହ ଆଲୋଚନା କରିଥିଲେ। ମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ସ୍ଥାନୀୟ ଲୋକମାନେ ସ୍ୱାଗତ ଜଣାଇ ନିଜ ଅଞ୍ଚଳର ବିଭିନ୍ନ ଦାବି ଏବଂ ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କୁ କହିଥିଲେ। ମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା ଜଣାଶୁଣା କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଆଜି ତାଙ୍କର 37ତମ ଜନ୍ମଦିନ ପାଳନ କରିଛନ୍ତି। ବର୍ତ୍ତମାନ ଇଂଲଣ୍ଡ ଗସ୍ତରେ ଭାରତୀୟ ଦଳ ସହ ଥିବା ଧୋନି ନିଜର ସହ ଖେଳାଳି ଓ ପତ୍ନୀ ସାକ୍ଷୀ ଓ ଝିଅ ଜିଭାଙ୍କ ସହ ଜନ୍ମଦିନ ପାର୍ଟି କରିଛନ୍ତି। ଶୁକ୍ରବାର ଦିନ ଦ୍ୱିତୀୟ ଟି-20 ମ୍ୟାଚ୍ ସରିବା ପରେ ସେ ତାଙ୍କ ପତ୍ନୀ ସାକ୍ଷୀ, ଝିଅ ଜିଭା ଓ କିଛି ସାଥୀ ଖେଳାଳିଙ୍କ ସହ ମିଶି କେକ୍ କାଟିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ହାର୍ଦ୍ଦିକ ପାଣ୍ଡ୍ୟା ଓ କୁନାଲ ପାଣ୍ଡ୍ୟାକୁ ଦେଖିବାକୁ ମିଳିଥିଲା। ଆମ ମେଟ୍ରୋ ଟିଭି ତରଫରୁ ତାଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦ୍ରୁତ ଗତିରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିର ଦୋଳବେଦୀର ହତା ଭିତରେ ଚାଲିଛି ତିନି ରଥର ସାରଥୀଙ୍କ ରଙ୍ଗ କାମ। ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥୀ କାମ ଆଜି ଆରମ୍ଭ ହୋଇଛି। ଦେଖିବା ଏହି ରିପୋର୍ଟ। ଦ୍ରୁତ ଗତିରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିର ଦୋଳବେଦୀ ହତା ଭିତରେ ଚାଲିଛି ତିନି ରଥର ସାରଥୀଙ୍କ ରଙ୍ଗ କାମ। ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥୀ କାମ ଆଜି ଆରମ୍ଭ ହୋଇଛି। ସେପଟେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ରଥ ଖଳାରେ ଘୋଡ଼ାମାନଙ୍କ ପାଇଁ ଇସ ଏବଂ ଆଶା ତିଆରି ଚାଲିଛି। ତା ସହିତ ମହାପ୍ରଭୁଙ୍କ ରଥ ଉପରେ ଥିବା ସିଂହାସନ ପଛପଟେ ରହୁଥିବା କାଠରେ ତିଆରି କାରୁକାର୍ଯ୍ୟ ପୂର୍ଣ୍ଣପ୍ରଭା ତିଆରି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଶେଷରେ ରଥର କଟା, ଯୋଡ଼ ଏବଂ ଅନ୍ୟାନ୍ୟ ଲୁହା ସାମଗ୍ରୀ ଦୋଳବେଦୀ ହତା ଭିତରେ ତିଆରି ଚାଲିଛି।
ଆମେ ରଥ କାର୍ଯ୍ୟ କରୁ। ରଥର ମୁଖ୍ୟ ସାରଥୀ କାମ ମୁଖ୍ୟ ମହାରଣା ମୁଁ ଯେବଳ ଜଗନ୍ନାଥ ରଥର ସେ ସାରଥିର ଚିତ୍ର କାମ ହିଁ କରେ। ଆଉ ଜଗନ୍ନାଥଙ୍କ ସାରଥୀ ନାଁ ହେଲା ମାତଳି। ଆଉ ସେଠି ପୁରା 2 ଦିନ ଖଣ୍ଡେ ଲାଗେ ରଥ କାମ, ସାରଥୀ କାମ କରିବାକୁ। ଆଉ ବର୍ତ୍ତମାନ ଦୀର୍ଘ 25 ବର୍ଷ ହେଲା ମୁଁ କାମ କରି ଆସୁଛି, କରୁଥିବି ଜଗନ୍ନାଥଙ୍କ ଯେତିକି ଦିନ।
କେତେ ଜଣ?
ହାରାହାରି ଆମେ ରଥରେ ଟୋଟାଲି 15 ଜଣ ଖଣ୍ଡେ କାରିଗର ଆମେ ପ୍ରାୟ କାମ କରୁଛନ୍ତି। ପ୍ରାୟ ମଧ୍ୟରେ ବି ଆହୁରି କାମ କାରିଗର ଆସିଲେ ଆସିବି କାମ କରିବେ। ବର୍ତ୍ତମାନ କାମ ଆଗେଇ ଚାଲିଛି, ଆଉ କେତେ ଗୁଡ଼ିଏ କାମ ବାକି ଅଛି। ଠିକ୍ ଦକ୍ଷିଣମେଳା ପୂର୍ବରୁ କାମ ସରିବା ପାଇଁ ଆମେ ସବୁ ଚେଷ୍ଟା କରୁଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ହରିହର ପାତ୍ରଙ୍କ ସହ ରାଧାକାନ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।